ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଆପଣମାନେ ଯଦି କୌଣସି ମାନସିକ ପୂରଣ କରିବାକୁ ଚାହୁଁଛନ୍ତି ନିବିଡ଼ ଭାବରେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଇଚ୍ଛା ରହିଛି ଯେ ସେହି ମାନସିକ ପୂରଣ ହେଉ, ତେବେ ତା'ର ପ୍ରତିକାର ସ୍ୱରୂପ ମୁଁ ଆଜି ଗୋଟେ ଛୋଟିଆ ରିମେଡ଼ିଜ୍ ନେଇକି ଆସିଛି ଆପଣଙ୍କ ପାଇଁ। ତାକୁ ଆପଣ ଶ୍ରଦ୍ଧା ସହିତ, ବିଶ୍ୱାସ ସହିତ କରନ୍ତୁ। ଆଶା କରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନସିକ ପ୍ରଭୁ ଜଗନ୍ନାଥ ପୂରଣ କରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରା, ବିଜୟ ଯାତ୍ରା ବା ରଥଯାତ୍ରା ଚାଲିଛି। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ପରିବାରର ସୁଖ ସମୃଦ୍ଧି ମୁଁ କାମନା କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ରଥଯାତ୍ରା ନେଇ 2 ବର୍ଷ ଧରି ଆପଣମାନେ ଜାଣିଥିବେ ରଥଯାତ୍ରା ବନ୍ଦ ରହିଥିଲା କରୋନା ପରିସ୍ଥିତିକୁ ନେଇକି। ତ ସେଥିପାଇଁ ଚଳିତ ବର୍ଷ ଯେହେତୁ ରଥଯାତ୍ରା ହେଇଛି, ଶ୍ରୀକ୍ଷେତ୍ରରେ ଯେଉଁମାନେ ରହୁଛନ୍ତି ଘରେ ଘରେ ଝିଅ ବୋହୂ ବନ୍ଧୁ କୁଣିଆ ଭର୍ତ୍ତି ହେଇକି ରହିଛନ୍ତି। ସେଥିପାଇଁ ଲୋକ ଗହଳି ଯୋଗୁଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଦୀର୍ଘ ସମୟ ଧରି ଆସିପାରିନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ଆପଣଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଆଜିର ଟପିକ୍ ତ ମୁଁ ଆପଣଙ୍କୁ ଆଗୁଆ କହିସାରିଛି। ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇକି ଅପେକ୍ଷା କରିଥାନ୍ତି, ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଣାମ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି କାହା ଜୀବନରେ କିଛି ସମସ୍ୟା ଥିଲେ ସେ ମଧ୍ୟ ଏଥିରୁ ସମାଧାନର ବାଟ ପାଇପାରିବେ। ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ କ'ଣ ନା, ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଇଚ୍ଛା ରହିଛି, ଯେମିତିକି ଆପଣଙ୍କର ପଇସା ରୋଜଗାର ପାଇଁ, ଆପଣଙ୍କର କ୍ୟାରିୟର ପାଇଁ, ପରୀକ୍ଷା ପାଇଁ, ଇଣ୍ଟରଭ୍ୟୁ ପାଇଁ, ବିବାହ ପାଇଁ ବା ଆପଣଙ୍କର ଲଭ୍ ପାଇଁ ବା ପରିବାରରେ କୌଣସି ସୁଖ ଶାନ୍ତି ପାଇଁ ବା କୌଣସି ସମ୍ପର୍କର ଆପଣ ଘନିଷ୍ଠତା ଚାହୁଁଛନ୍ତି ବା ଆପଣଙ୍କ ଜୀବନରେ ଆପଣ କୌଣସି ଜିନିଷକୁ ବି ନିଜ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି ବା ନିଜର ଅକ୍ତିଆରରେ ରଖିବା ପାଇଁ ଚାହୁଁଛନ୍ତି, ଯାହା ଆପଣଙ୍କର ଇଚ୍ଛା, ତ ଆପଣ ତାକୁ କ'ଣ କରିବେ? ପ୍ରଥମେ ଗୋଟେ ପେପର୍ ଆଣନ୍ତୁ, ତାପରେ ପେନ୍ ଆଣନ୍ତୁ। ପେନ୍ରେ ଆପଣ ପେନ୍ ବ୍ଲୁ କଲର୍ ହେଲେ ବହୁତ ଭଲ। ତ ଆପଣ ସେଇ ବ୍ଲୁ କଲର୍ ପେନ୍ରେ ପେପର୍ ଦେହରେ ପ୍ରଥମେ ପୁରା ମଝିରେ ପେପର୍ ସାଇଜ୍ ଆପଣ ଯେଉଁ ଛୋଟ ଖାତା ଲେଖା ହୁଏ, ଛୋଟ ଖାତା ସାଇଜ୍ର ଆପଣ ନେଇପାରିବେ। ତ ଆପଣ ଯେଉଁ ପେପର୍ଟା ଆଣୁଛନ୍ତି ସେଇଟା ପ୍ଲେନ୍ ପେପର୍ ହେଇଥିବା ଦରକାର। ଆମର ଦୋକାନମାନଙ୍କରେ 10 ଟଙ୍କିଆ ଛୋଟ ଖାତା ମିଳିଥାଏ, ଆପଣ ସେଇ ଛୋଟ ଖାତା ବି କିଣିପାରିବେ, କିନ୍ତୁ ରୋଲିଂ ହେଇନଥିବ, ଅର୍ଥାତ୍ ଗାର ପକା ନ ହେଇକି ପ୍ଲେନ୍ ଖାତାଟିଏ ଆଣନ୍ତୁ। ଆପଣ ସେଇ ପେପର୍ ଦେହରେ, ଯଦି ବଡ଼ ପେପର୍ ଆପଣଙ୍କ ପାଖରେ ଅଛି, ତେବେ ତାକୁ ଚିରିକି ଆପଣ ଚାରି ଖଣ୍ଡ ଚାରି କୋଣିଆ ପେପର୍ଟେ ନିଜ ପାଇଁ ପ୍ରସ୍ତୁତ କରନ୍ତୁ। ସେହି ପେପର୍ର ମଝିରେ ଆପଣଙ୍କର ଯାହା ବି ଇଚ୍ଛା ରହିଛି ତାକୁ ଲେଖନ୍ତୁ। ମନେକର ଉଦାହରଣ ସ୍ୱରୂପ ମୁଁ ଚାହୁଁଛି ଯେ ମୋର 3 ମାସ ମଧ୍ୟରେ ରୋଜଗାରର ବାଟ ଫିଟି ସାରିଛି। ଯାହା ବି ଆପଣ ଲେଖିବେ ପ୍ରେଜେଣ୍ଟ ଟେନ୍ସ ଏବଂ ପଜିଟିଭ୍ ଚିନ୍ତା କରିକି ଲେଖନ୍ତୁ, କାରଣ ରିମେଡ଼ିଜ୍ ଯେତିକି ପାୱାରଫୁଲ୍ ନୁହଁ, ଆପଣ ଯାହା ପଜିଟିଭଲି ଚିନ୍ତା କରନ୍ତି ତାହା ହିଁ ଆପଣଙ୍କର ମନ୍ତ୍ର ହେଇଥାଏ, ତାହା ହିଁ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ ଏବଂ ଆପଣଙ୍କର ମାନସିକ ପୂରଣ କରିବାରେ ସାହାଯ୍ୟ କରିଥାଏ। ବା ମୁଁ ଏମିତି ଲେଖିପାରିବି, ମୋତେ ମୋ ପ୍ରେମ ମିଳିସାରିଛି, ମୁଁ ମୋ ପ୍ରେମିକକୁ ବିବାହ କରୁଛି, ବା ଏଇଭଳି ଆପଣଙ୍କର ମୋର ଝିଅ ବାହାଘର 6 ମାସ ମଧ୍ୟରେ ଠିକ୍ ହେଇସାରିଛି, ବା ଝିଅ ବାହାଘର ଭଲରେ ଭଲରେ ହେଇସାରିଛି, ବା ମୋ ପୁଅକୁ ତା ମନ ମୁତାବକ ଚାକିରି ମିଳିସାରିଛି, ଯେଉଁଭଳି, ବା ମୋ ଝିଅକୁ ଭଲ ବରପାତ୍ରଟିଏ ମିଳିଛି, ବା ମୋ ପୁଅକୁ ଆମ ଘରକୁ ଚଳେଇବା ଭଳି ଭଲ ବୋହୂଟିଏ ମିଳିଛି। ଯାହା ବି ଆପଣ ଗୋଟେ ଧାଡ଼ିରେ ଭାବି ଚିନ୍ତିକି ଲେଖନ୍ତୁ। ତାପରେ କ'ଣ କରିବେ? ମଝିରେ ଲେଖିବେ ଏଇ ଆପଣଙ୍କର ମାନସିକଟି। ବାକି ଚାରିପଟ ଆପଣ ଶୁଦ୍ଧ ମନରେ ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍ କୃଷ୍ଣଙ୍କର ବୀଜ ମନ୍ତ୍ର ଲେଖିକି ଫର୍ଦ୍ଦଟିକୁ ପୁରା ଫୁଲ୍ କରିଦିଅନ୍ତୁ। କିନ୍ତୁ ଏହି କାମ ଆପଣ ସେତେବେଳେ କରନ୍ତୁ ଯେତେବେଳେ ଆପଣଙ୍କର ମନ ଶାନ୍ତି ଥିବ, ଆପଣଙ୍କର ମନରେ ଶୀତଳତା ଥିବ ଏବଂ ଚଞ୍ଚଳ ନଥିବ। ପଜିଟିଭ୍ ଭାବନା ସହ ଆପଣ କରନ୍ତୁ। ରାତି 12ଟା ହେଇପାରେ, 1 ହେଇପାରେ, ସାଇଲେଣ୍ଟ, ଯେତେବେଳେ ଆପଣଙ୍କୁ କେହି ଡିଷ୍ଟର୍ବ କରିବନି ଏବଂ ମନରେ ଆପଣଙ୍କର ଶାନ୍ତି ଥିବ, ବା ଦିନରେ ଆପଣଙ୍କୁ ଯେତେବେଳେ ସମୟ ମିଳୁଛି, କିନ୍ତୁ କେହି ଯେମିତି ତାକୁ ଦେଖିକି ମଝିରେ ଆପଣଙ୍କୁ ଡାକି ନଦିଏ, ବା ହେଲେ କ'ଣ ଆପଣଙ୍କ ମନଟା ସେତେବେଳେ ଅସ୍ଥିର ହେଇଯିବ ଏବଂ ଆପଣ ଯାହା ଜିନିଷଟାକୁ ମ୍ୟାନିଫେଷ୍ଟ କରିଥିବେ ସେଥିରେ ଆପଣଙ୍କର ଡିଷ୍ଟର୍ବ ହେବ। ତ ଆପଣ ତା'ର ଧ୍ୟାନ ରଖନ୍ତୁ। ଦରକାର ହେଲେ ସମସ୍ତେ ଶୋଇଯିବା ପରେ ଆପଣ ନିରୋଳା ରାତିରେ ମଧ୍ୟ ଏହି କାମ କରିପାରିବେ।
ତାପରେ କ'ଣ କରିବେ? ଗୋଟେ କାଚ ଗ୍ଲାସ୍ରେ ପାଣି ଭର୍ତ୍ତି କରିକି ନେବେ। କାଚ ଗ୍ଲାସ୍ ଯଦି ନିହାତି ନାହିଁ, ତେବେ ଆପଣ ଅନ୍ୟ ଗ୍ଲାସ୍ରେ ମଧ୍ୟ ନେଇପାରନ୍ତି, କିନ୍ତୁ କାଚ ଗ୍ଲାସ୍ ହେଲେ ଭଲ। ଆପଣ ପାଣି ଭର୍ତ୍ତି କରିବେ, ତା ଉପରେ ଯେଉଁ ପଟେ ଲେଖିଛନ୍ତି ସେ ଲେଖାଟିକୁ ଗ୍ଲାସ୍ ଉପରେ ଆପଣ ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ ସେମିତି ଆପଣ 2 ଘଣ୍ଟା ରହିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ କ'ଣ କରିବେ? ଆପଣ ସେ ପାଣିଟିକୁ ନିଜେ ପିଇବେ। ଯେତେବେଳେ ପାଣି ପିଇବେ, ଆପଣ ଚିନ୍ତା କରିବେ, ମୋର ଏହି ମାନସିକ, ଯାହା ଆପଣ ମାନସିକ କରିଥିବେ, ନିଶ୍ଚିନ୍ତ ଭାବରେ ପୂରଣ ହେଇସାରିଛି। ଏହା କଣ୍ଟିନ୍ୟୁ ଆପଣ କିଛି ଦିନ କରନ୍ତୁ, ଆପଣଙ୍କର ମାନସିକ ପୂରଣ ହେବା ପର୍ଯ୍ୟନ୍ତ। ଏହି ଉପାୟଟି ବହୁତ କାମ କରୁଛି ଏବଂ ନିଶ୍ଚିନ୍ତ ଭାବରେ ଆପଣ ଏଥିରେ ସକ୍ସେସ୍ ହେବେ ବୋଲି ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। କିଛି ଦିନ କଣ୍ଟିନ୍ୟୁସଲି ଆପଣ କରନ୍ତୁ। ମାନସିକ ପୂରଣ ହେବା ପରେ ଆପଣ ଦରକାର ହେଲେ ପୁଣି ଅନ୍ୟ ଏକ ମାନସିକ ପାଇଁ ମଧ୍ୟ 4-5 ଦିନ ଗ୍ୟାପ୍ ଦେଇକି କରିପାରିବେ। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ। ଆପଣଙ୍କ ପରିବାରରେ ସଦା ସୁଖ ଏବଂ ସମୃଦ୍ଧି ରହୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।